ଇଏ ଲାଇନ୍ ପଡ଼ା ମୁଆଁ ଠିକ୍ ରାତି 2ଟା ବେଳେ କାଟି ଦେଇଛି ନା? ର, ଆଜି କଲ୍ କରିକି ଶୋଧିବି ଆଉ।
ହ୍ୟାଲୋ, ଲାଇନ୍ ବିଭାଗ ସ୍ପିକିଂ, what happen?
ଏବେ ପାଡରା ପୋକ, ଲାଇନଟା କାଟି ଦେଇ କହୁଛୁ what happen? ତ ମନ ଟିକେ ତତେ ମାରୁନା ବି।
ଦେଖନ୍ତୁ, ଜୋର ପବନ ହେବା ଯୋଗୁଁ ଗଛରେ ପତର ଖସି ପଡ଼ିଛି, ସେଥିପାଇଁ 2 ଘଣ୍ଟା ଲାଇନ୍ କଟାଯାଇଛି। ଅପେକ୍ଷା କରନ୍ତୁ, ଆସିବ।
ଆବେ ପୋଡ଼ା ମୁଆଁ, ଗଛର ପତର ଖସି ପଡୁଛି ବେ, କଣ ହେଇଗଲା ସେଠୁ? ଗଛ ଖସି ପଡୁ, ତୋର କଣ ହେଇଗଲା? ଆଇଁ ଏ ଶଳା 2 ଘଣ୍ଟା ଲାଇନ୍ କାଟି ଦେଇଛୁ, ଏଠି ଶୋଇବେ କେମିତି ଲୋକ? ଏପଟେ ଗରମ, ତାପରେ ଗରମର ଯୋଉ ବାମ୍ଫ ହେଇକି ମଶା ଗେଙ୍ଗେ, ଶଳା ଝାଳ ମାଳ ହେଇକି ମୁଣ୍ଡ ଓଦା ହେଇଗଲାଣି। ତମର ସେପଟେ ଗଛରେ କଣ ନା ପତର ଖସି ପଡୁଛି। ବାହାର ଶଳା, ଲାଇନ୍ ଦେ, ନହେଲେ ଏଥର ଆସିଲେ ବିଲ୍ ପାଇଁ ଶଳା ବାନ୍ଧିକି ରଖିଦେବି।
ଦେଖନ୍ତୁ, ମୁଁ ଯାହା ଭାବୁଥିଲି 2 ଘଣ୍ଟା ପରେ ଲାଇନ୍ଟା ଦେଇଥାନ୍ତି, ଏବେ 4 ଘଣ୍ଟା ପରେ ଦେବି। ନା, କାଲି ସକାଳକୁ ଦେବି।